ମାଉସୀ, କୋଉ ଶାଗ ଆଣିଛ? ଶାଗର ନାଁ କ'ଣ? ତମେ ଜାଣିନ? ମାଉସୀ, କ'ଣ ପାଇଁ ବିକ୍ରି ଆଇଛ ଶାଗ? କେତେ ଟଙ୍କାର?
2 ଟଙ୍କା।
2 ଟଙ୍କାର ଶାଗ ମିଳିଲାଣି? ଓହୋ, ଆଉ ସେପଟ କ'ଣ ଶାଗ ଅଛି? ଆଉ କ'ଣ ଶାଗ ଆଣିଛ?
ଆଉ ଏଇଟା କି ଶାଗ ମୁଁ ଜାଣିନି।
ଏଟା ଭାଜି ଶାଗ।
ଭାଜି ଶାଗ।
ହୁଁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ରୋଷେଇବାସ କ'ଣ ଷ୍ଟାର୍ଟ କରିବା। ଆଜି ପୁରା ସାଧା ସାଧା। ସାଧା କହିଲେ ଆମର ସବୁଦିନ ସାଧା। ତ ଏବେ କଳମ ଶାଗ ଆସିଥିଲା, ରଖିଛି। ଆଉ ସେ ଯେଉଁ ଭାଜି ଶାଗ କହନ୍ତି ତାକୁ, ମାନେ କଟା ଶାଗଟା, ସେଟାକୁ ବି ଭାଜିବି, ବଡ଼ି ଦେଇକି ଭାଜିବି କଳମ ଶାଗକୁ। ଆଉ ଆଳୁ ଭାଜିଦେବି। ସାର୍ ତ ଯାଉନାହାନ୍ତି, ଜେନେରାଲ ସିଫ୍ଟ ହେଇଯାଉଛି ତାଙ୍କ ପରିବା ପାଇଁ, ଆଉ ସନ୍ଧ୍ୟାବେଳକୁ ଯାଉନାହାନ୍ତି। କାଲି ଅଛି ଶନିବାର, ଶନିବାର ମାର୍କେଟ ମାନେ ବଜାର ଅଛି, ତ ଯିବେ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଶାଗ କଟାକଟି କରିବି, ରୋଷେଇ ଷ୍ଟାର୍ଟ କରିବି। ତ ମୁନ୍କୁ ଦେଖିଲେ କି ନାହିଁ କେମିତି ଶାଗ ବିକ୍ରି କରୁଥିଲେ? କହିଲା, ମାମା, ମୁଁ ଶାଗ ବିକ୍ରି କରିବି। ହଉ, ଠିକ୍ ଅଛି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଆଗେ ତାକୁ ଗାଧେଇ ଦିଏ, ଗାଧେଇ ସାରିକି ତା କାମ ସାରିଦିଏ, ତାପରେ ଆପଣଙ୍କ ସହିତ ପୁଣି ଆଉଥରେ କଥା ହେଉଛି।
ମୁନ୍, କ'ଣ ଖାଉଛ? କ'ଣ ଖାଉଛ କହୁନ? ଜିଲାପି ଖାଉଛ? ଆଉ ମୋବାଇଲ ଦେଖି ଦେଖିକି ମୋବାଇଲ କ'ଣ ଦେଖୁଛ? ନଟିଆ ଦେଖୁଛ? ହେଁ, ସେଓ ଦିଆହେଲା, ସେଓ ଖାଇବନି ଆଉ ଜିଲାପି ଖାଇବ ନା? ଜିଲାପି ଖାଇସାରିଲେ ସେଓ ଖାଇବ। ହଉ, ଖାଅ। ଆଜି ମୁଁ IPL ଦେଖୁଛି। ଧନ, କାଲି ସ୍କୁଲ ଯିବ? ହେଁ, ଯିବ? ଫୁଲ ତୋଳିବ କାଲି ସକାଳେ ଉଠିକି? ହେଁ, ଗିନା ଧରିକି ଖାଅ, ନହେଲେ ପଡ଼ିଯିବ, ଶିରା ପଡ଼ିଯିବ। ଧନ, ମୁନ୍, ମାମା କୁଆଡ଼େ ପଳେଇଲେ? ହେଁ ମୁନ୍, ମାମା କୁଆଡ଼େ ଯାଇଛନ୍ତି? ଧନ, ଏ ଧନ, ମାମା କୁଆଡ଼େ ଯାଇଛନ୍ତି? ମାମା କୁଆଡ଼େ ଯାଇଛନ୍ତି? ହେଁ, ବନ୍ଦ କରିଦେବି ଧନ ମୋବାଇଲ, ମୁଁ ପଚାରୁଛି ବା। କୁହ, ମାମା କୁଆଡ଼େ ଯାଇଛନ୍ତି? କୁହ, ମୁଁ ଚଲେଇଦେବି। କୁହ, ମୁଁ ଚଲେଇଦେବି। ମାମା କୁଆଡ଼େ ଯାଇଛନ୍ତି? ବୁଲି ଯାଇଛନ୍ତି। ଓହୋ, ହଉ, ଦେଖୁଥା, ମୁଁ ମାମାକୁ ଡାକୁଛି, ହେଲା।
ମୁନ୍, ମୁନ୍, ଦେଖନ୍ତୁ, ଜମା ଶୁଣୁନି। ଏଇ ମୁନ୍, ଜିଲେପି ଖାଇସାରିଲ? ହେଁ, ଜିଲେପି ଖାଇସାରି ଏଇଟା କ'ଣ ଖାଉଛ? ଖାଉଛ କ'ଣ? କ'ଣ ଖାଉଛ ଏଟା? ଲଡୁ, ଲଡୁ ଖାଉଛ କହୁନ? ମୁଆଁ, ମୁଢ଼ି ମୁଆଁ କହିଦିଅ। ଜିଲେପି ଖାଇସାରି ପୁଣି ମୁଢ଼ି ମୁଆଁ ଖାଉଛ? ମୋବାଇଲରେ ଦେଖି ଦେଖି ଦେଖନ୍ତୁ, ମୋବାଇଲରେ ଆଜିକାଲି ଛୁଆ ତ ସବୁ ମୋବାଇଲ ଆଉ ଟୁଆଁ ଟୁଇଁ ଦେଖୁଛନ୍ତି। ଚାଲନ୍ତୁ ଯିବା। ମୁଁ ତ ଭାଇ ଘରକୁ ଯାଇଥିଲି, ଏବେ ଆସିଲି। ସାର୍ କ'ଣ କରୁଛନ୍ତି ଟିକେ ଦେଖିବା। ଦେଖନ୍ତୁ, ମୁଁ ଆସିଲା ବେଳକୁ କେମିତି ସାର୍ ରୁଟି କଲେଣି। ଏବେ ନା ମୋତେ ଗାଳି ପଡ଼ିବ। ଆଉ କ'ଣ କରୁଛ?
ରୁଟି।
ଟିକେ ତ ଯାଇଥିଲି, 5 କି 10 ମିନିଟ୍ ବସିଲି, ଏତିକି ବି ମାନେ ୱେଟ୍ ନାହିଁ ନା?
ଟାଇମ୍ ଝିଅର ରୁଟି ଦୁଇଟା ଭିଜେଇ ଦେଲେ ହେଲା କାମ।
କାମ ସରିଲେ ହେଲା ନାଇଁ କି? ତ ମୁଁ ଆସିଥିଲେ କରିଥିଲେ ହେଇନଥାନ୍ତା?
କରିଦେଉଛି।
ଯାଇଥିଲି ଟିକେ ଭାଉଜ ପାଖରେ 5-10 ମିନିଟ୍ ବସିଗଲି, ସେତିକି ଭିତରେ ମାନେ ଆଉ ୱେଟ୍ ନାହିଁ। ଏମିତି ହେଲେ ଆଉ କୁଆଡ଼େ ଯିବି? ଖାଲି ଘର ଭିତରେ ଥିବି, କାମ କରୁଥିବି ଆଉ ନାଇଁ କି?
ହେଇଗଲା।
ହେଇଗଲା।
ହେଇନି।
ପୁରା ରୁଟି ଫୁଲୁଛି ପୁରା ସାର୍ଙ୍କର, ଦେଖନ୍ତୁ କେମିତି। କାହିଁ ଫୁଲିଲା, ଫୁଲିଲା, ଫୁଲ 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 ଗଲା ରେ, ଫସକି ଗଲା ରେ, ଗଲା। ନାଇଁ ନାଇଁ, ଫୁଲିଛି ଫୁଲିଛି। ଏପଟେ କ୍ଷୀର।
ଝିଅ କ'ଣ କରୁଛି ଦେଖିବ।
ଝିଅ ତାର ବିଲୁଆ ନାନା ତାର ଚଲେଇଛି ମୋବାଇଲରେ, ମୋବାଇଲରେ ଗୀତ ଦେଖୁଛି। କଣ ନାଜ ଲାଗୁଛି? ଟିକେ କରୁନ, ସାଙ୍ଗମାନଙ୍କୁ ଟିକେ ଦେଖେଇବି, କର।